ଲେଡି କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣାର ଅଭିଯୁକ୍ତ ଦୀପକ ରାଉତ ବିରୁଦ୍ଧରେ ଖୁଣ୍ଟୁଣୀ ଥାନାରେ ନୂଆ ମାମଲା ରୁଜୁ ହୋଇଛି। ବହୁଚର୍ଚ୍ଚିତ ଶୁଭମିତ୍ରା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଦୀପକ ରାଉତର ଅଡୁଆ ବଢ଼ିବାକୁ ଯାଉଛି। ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ 2022 ମସିହାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ଦୀପକ କହୁଥିଲେ ବି ତାକୁ ଯୋଜନାବଦ୍ଧ ଭାବେ ହତ୍ୟା ହୋଇଥିବା ନେଇ ଅପର୍ଣ୍ଣାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଏ ଘଟଣାର ତଦନ୍ତ ଆରମ୍ଭ ହେବ। ଘଟଣାଟି ଘଟିଥିବା ସମୟରେ 3.5 ବର୍ଷ ତଳେ ଦାୟିତ୍ୱରେ ଥିବା ତତ୍କାଳୀନ ପୋଲିସ ଅଧିକାରୀଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚରାଉଚରା କରିବ ତଦନ୍ତକାରୀ ଟିମ୍। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିପାରେ କଟକ ଗ୍ରାମାଞ୍ଚଳ ପୋଲିସ। ଲିଖିତ ଅଭିଯୋଗ ପାଇବା ପରେ ମାମଲା ରୁଜୁ କରି ପରିବାରବର୍ଗଙ୍କ ବୟାନ ରେକର୍ଡ କରିଛି ପୋଲିସ।
ନାଇଁ, ସେତେବେଳେ ଯଦିଓ ଟିକେ କିଛି ସନ୍ଦେହ ଥିଲା ଆମକୁ, ସେ ଏମିତି ଅଭିନୟ ସହକାରେ ଇଏ କରିଥିଲା ଯେ ଆମେ ଆଉ ସେତେବେଳେ କିଛି କରିବା ପରିସ୍ଥିତିରେ ନଥିଲୁ। ଆଉ ଏଇଆ ଥିଲା ଘଟଣା।
ଭିତରେ ସେମିତି
ସେଇ କଥା ପଚାରିବେନି, ସେଇ ଜିନିଷ ଆଜି କଥା ପଚାରିବେ, ଆଉ ରିପିଟ୍ କରିବା କିଛି ନାହିଁ।
ସେତେବେଳେ ପାରିବାରିକ କଳହ କିଛି ନଥିଲା ତାଙ୍କ ଭିତରେ ତ?
ହଁ, କିଛି ତାଙ୍କ ନିଜ ଭିତରେ ଥିଲା କିଛି।
ଆପଣ ପୁଣି ମନସ୍ଥ କଲେ ଏଫଆଇଆର ଦେବାକୁ?
ଆଜ୍ଞା।
କଣ ଭାବିକି ପୁଣି ମନକୁ ଆସିଲା 3.5 ବର୍ଷ ପରେ?
ନିହାତି ଯୋଉ ଶୁଭମିତ୍ରା କେସ୍ ମାମଲାରୁ ଆମେ ଜାଣିବାକୁ ପାଇଲୁ ଯେ ସେ ଏତେ ବାଟ ଏ ଲୋକ କାମ କରିପାରେ, ମାନେ ଏତେ ଦୁର୍ଦ୍ଦାନ୍ତ ହେଇକି ଗୋଟେ ହତ୍ୟା ଏମିତି କରିପାରେ ବୋଲି। ତାପରେ ଆମେ ଏଇଥିରୁ ନାନୀ କେସ୍କୁ ରିଓପନ୍ ପାଇଁ ଦେବା ପାଇଁ କେସ୍ ଚାହିଁଲୁ।
ଆଜି ଆସିଥିଲେ ଆପଣ, କଣ ହେଲା?
ଆଜି ଆମେ ଆସିଥିଲୁ, ଏସ୍ ପି ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି, କହିଛନ୍ତି ଯେ ନିହାତି ଆପଣଙ୍କ କେସ୍କୁ ଆମେ ପୁରା କ'ଣ ଫେୟାରଲି ହ୍ୟାଣ୍ଡେଲ୍ କରିବୁ, ଆଉ ଆମେ କ'ଣ ସେତେବେଳେ ହେଇଥିଲା ସତ୍ୟାସତ୍ୟ ପୁରା ଆପଣଙ୍କ ପାଇଁ ଆମେ ଡେଡିକେଟେଡ଼ଲି କାମ କରିକି ଆପଣଙ୍କୁ ନ୍ୟାୟ ଦେବୁ।
ଅପର୍ଣ୍ଣାଙ୍କ ମୃତ୍ୟୁ ଦୁର୍ଘଟଣା ନୁହେଁ, ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାରବର୍ଗ କହିଛନ୍ତି। ମାମଲାର ନିରପେକ୍ଷ ତଦନ୍ତ ହେବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଖୁଣ୍ଟୁଣୀ ଥାନାରେ ଅପର୍ଣ୍ଣାଙ୍କ ଭଉଣୀ ରୋଜାଲିନ ରାଉତ ଓ ରୂପାଲିନ ରାଉତ ଲିଖିତ ଅଭିଯୋଗ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।